ମାଇଛେଳି ପଞ୍ଚାୟତର ଢିପିସାହି ଗାଁକୁ ନାହିଁ ରାସ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଦୂରରେ ଢିପିସାହି ଗାଁ ଅବସ୍ଥିତ। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ନାହିଁ ରାସ୍ତା। ଯେଉଁ ରାସ୍ତା ଅଛି, ଜଣେ ଲୋକ ରାସ୍ତା ମଝିରେ ବାଡ଼ ପକାଇ ରଖିଛନ୍ତି। ନା ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟିରେ ଆସୁଛି, ନା ପ୍ରଶାସନ ଆଖିରେ ପଡୁଛି। ଲୋକ 4 କିଲୋମିଟର ଅତିକ୍ରମ କଲେ ଗାଁକୁ ଯାଉଛନ୍ତି। 2 ମାସ ହେବ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ରୋଗୀ ଖଟିଆରେ ବୁହା ହେଉଛନ୍ତି। ସ୍ଥାନୀୟ ଆଇଆଇସି, ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ହେଉନାହିଁ। କେବେ ଲୋକମାନଙ୍କ ସମସ୍ୟା ସମାଧାନ ହେବ, କେବଳ ଦେଖିବା ପାଇଁ ବାକି ରହିଲା।
ଆପଣଙ୍କ ନାଁ?
ମୋ ନାଁ ଫକୀର ପ୍ରଧାନ, ଆଉ ନୂଆଗାଁ ବ୍ଲକ, ମାଇଛେଳି ପଞ୍ଚାୟତ, ନୟାଗଡ଼ ଜିଲ୍ଲା। ଠିକ୍ ହେଲା ତ?
ଗ୍ରାମ ଡିପି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।